ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. Finally ମାନେ ଉଠିକି ଗାଧୁଆ ପାଧୁଆ କିଛି ବି ହେଇନି, ଖାଲି ବ୍ରସ୍ କରିକି ଟିକେ ବ୍ରେକଫାଷ୍ଟ ଖିଆ ହେଇଛି। ଆଉ ଟୋକା ଏବେ ଖାଉଛି ତା ଲଞ୍ଚ, ମାନେ ସେ ବ୍ରେକଫାଷ୍ଟ କରିକି ତା ଲଞ୍ଚକୁ ଗଲାଣି। କିନ୍ତୁ ଆମେ ଦୁଇ ଜଣ ଏବେ ଖାଲି ବ୍ରେକଫାଷ୍ଟ ହିଁ କରୁଛୁ, ଲଞ୍ଚ ହେଇନି। ନିଶ ଦାଢ଼ି ଗୁଡ଼ା ବଡ଼ ହେଇଗଲାଣି, କେବେ କାଟିବି କିଛି ମାନେ ସମୟ ହେଉନି, ଫୁର୍ସତ ବି ମିଳୁନି। କାରଣ ଆ ପିଛା ଛାଡ଼ୁନି, କାମ ବି ପିଛା ଛାଡ଼ୁନି। କ'ଣ କରିବି ଦେଖିବା, କେବେ ଗୋଟେ ସୁବିଧା ହେଲେ କାଟିବା। ଆଉ ବହୁତ ବଡ଼ ହେଇଗଲାଣି ଆକ୍ଚୁଆଲି ମାନେ।
Happy realization.
Realise already କଲାଣି, କହୁଛି ହାପି ରିଏଲାଇଜେସନ୍। ମୁଁ ବହୁତ ଖୁସି, ବଡ଼ ହେଇଯାଇଛି, ବହୁତ ଟିକେ ଭଲ ଦେଖାଯାଉଥିବ ବୋଧେ, କିନ୍ତୁ ବେଶୀ ବଡ଼ ହେଇଯାଇଛି ଦେଖିବା। ଆଉ ଏଇଆ ସବୁ ଖବର। ଉଠିକି ଚାଲିଛି ସବୁ କାମ। ଆଉ ଟୋକା ଦେଖନ୍ତୁ ଏଠି କ'ଣ କରୁଛି, ଚାଲିଛି ତାଙ୍କର ଗୋଟେ ଅଲଗା ପ୍ରକାର ନାଟ। ଖାଇଲା ବେଳେ ମୋ ପାଖରେ ରହିବ, ମାନେ ତା ପାଖରେ ରହିବନି। ବାହାରୁ ଗଲାବେଳେ କେତେବେଳେ କହିବ ବାପା ପାଖକୁ ଯିବି, କେତେବେଳେ କହିବ ଅଧିକା ଟାଇମ୍ କହିବ ବାହାରକୁ ଗଲେ ତା ପାଖରେ ରହିବି। ମାନେ ମନ ଯେତେବେଳେ ଭରିଯିବ ମୋ ବାପକୁ ଆପେ ହାତ ଦେଖିବ, ମୁଁ ଟାଣିକି ଆଣିଲେ ଆସିବନି। ଖାଉଛି ନୂଆ ନୂଆ ଟିକେ ଖାଉଛି ରାଗି।
ପାନି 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 ପିଇବା, ପାନି ପାନି ରେ ପାନି ରେ ପାନି ରେ ପାନି।
ଖାଲି ନାଚ କହୁଛି, ଲାଲ ଟହ ଟହ ଲଗେଇକି ମୋତେ ଛାଡ଼ିଦିଅ ଏକା ପେଣ୍ଡାଲ ଉପରେ, ମୁଁ ପୁରା ଡ୍ୟାନ୍ସ କରିବି। ଲାଲ ଟହ ଟହ ଦେଇ ଗୋଲାପ ହେଲା ବଦନାମ, ଟାକ୍ ଟାକ୍, ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ଲାଲ ଟହ ଟହ ଶୁଣିଲା ମାନେ ଯାହା ହଉଛି, ସେ ବିଟ୍ସରେ ପୁରା ଏମିତି ନାଚୁଛି ସିଏ। ତୁ ତ କାହିଁ ଏଇଟା ଶିଖଉଛୁ, ସେ ଯାହାକୁ ଦେଖିବ ଏମିତି କରିବ। ଦେଖନ୍ତୁ ଏବେ ତା ମାଇଣ୍ଡ ଏମିତିଆ କି ତାକୁ ଯାହା ଆପଣ ଶିଖେଇବେ, ତିନି ଚାରି ଥର କଣ୍ଟିନ୍ୟୁ ଶିଖେଇଦେଲେ ତା ସେଟ୍ ହେଇଗଲା। ଡୁଡୁ, ଫ୍ୟାନ୍ କେମିତି ଘୁରୁଛି? ଆଉ ଡୁଡୁ କେମିତି ଛିଙ୍କେ? ଆଚ୍ଛା, ଆଉ ନୋଜ୍ କାହିଁ? ନୋଜ୍, ନୋଜ୍, ନାକ, ନାକ, ଦାନ୍ତ କାହିଁ? ଦାନ୍ତ ହେଇ, ଟିଥ୍, ଟିଥ୍। ଇ ମାମା କେମିତି ଚା ପିଏ? ମାମା କେମିତି ଚା ପିଏ? ଚାଲ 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 ଚାଲ, ହାମ କରିଦେ, ମୁଁ ଗାଧେଇକି ଆସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମୋ ନମୋ। ତାଲି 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 ବନମାଲି ଖାଲି ଟୁକୁମୁସି କରିବା, ଟୁକୁମୁସି ଟୁକୁମୁସି ଟୁକେଇ ମୁସି ଧାନ ବରନକୁ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି। କାଲି ପାରା ଦେଖିଲେ ନା ଆମେ? ପାରା କେମିତି ଫୁରିକି ପଳେଇଲା। ତାଲି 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 ନମୋ ନମୋ।
ଦେଲେ ବିସ୍କୁଟ ଗୋଟେ ଦିଟା ଖାଇବା।
ଖାଇ।
ବିସ୍କୁଟ ଆଉ ଆଣିବା।
ଖାଇବାର।
ବାସ୍, ଚାଲିଲା ପାଟିରେ। ଭଲ ଲାଗୁଛି ନା?
ମାମା କଣ ମତେ ମାଣ୍ଡିଆ ଯାଉ ଦଉଛି। ବିସ୍କୁଟ ଦଉନୁ।
ତୁ ତ ଆମ ଯେଟା ପିଇଲେ କେବେ ବି ଖାଇବନି ଦେଖ। ନା ତ କାହିଁ ତ ଦଉଥିଲେ, ଏବେ ଖାଇସାରିଲେ ଦେଇଥାନ୍ତୁ।
ରହିଯା, ବିସ୍କୁଟ ଖାଇବା ନା, ମାଣ୍ଡିଆ ଯାଉଟା ଖାଇସାରିଲେ ବିସ୍କୁଟ ଖାଇବା। ଚୋବଉଛି ଚୋବଉଛି।
ଚୋବଉଛି ନା? ଦେଖ ଦେଖ, ଟୁକୁ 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 କରୁଛି ପାଟିରେ। ପାଣି ଟିକେ ଦେଇଦେ, ଶୁଖିଲାଟା।
ଏକାବେଳେ ଏତେ କିଏ ଖାଏ?
ପାଣି ଟିକେ ଦେଇଦେ।
ଏକାବେଳେ ଏତେ ଖାଆନ୍ତି?
ଟେଷ୍ଟି ଲାଗୁଛି ନା? ବାପା ଭଳିଆ ଖାଇଦେବି।
ପାଟିରେ।
କ'ଣ ହେଇଛି? କ'ଣ ହେଇଛି?
ସେ ଯୋଉ ବାଇଗଣ ପୋଡ଼ିକି ତା ଭିତରେ ଗୋଟେ ପଶିଯାଇଛି ପାଣି ତ।
ପାଣି ପଶିଯାଇଛି? ପାଣି ତା ଦେହରେ ଖୋଳୁଛୁ?
ପାଣିକୁ ଖୋଳୁନି, ଜଳି ନଥିଲା ତ ସେଥିପାଇଁ ଖୋଳୁଛି।
ରହ ଟିକେ। ମାମା ଦେଖ କ'ଣ କରୁଛି ଦେଖ।
କଣ?
ଏଗୁଡ଼ା ମଝିରେ ମଝିରେ ସେ ମେଣ୍ଟେନାନ୍ସ ଦରକାର ନା। ଦେଖି ଦେଖି ଇଏଟା ସେଇଟା।
କିଟା?
ଆରେ ଟଟା ଇଏଟା ନା।
କଣ ହବ ଜାଣିନି ତ।
ଏଗୁଡ଼ା ସବୁ ଦେଖନ୍ତୁ କେମିତି କଳା ପଡ଼ିଗଲାଣି। ଏଇଟା ପିତାମ୍ବରରେ ମାରିଦେଲେ ଚିକଚିକ ହେଇଯିବ।
ହଁ।
ହବନି? ବିସ୍କୁଟ କିଏ ଖାଇଲା? ବିସ୍କୁଟ, ବିସ୍କୁଟ ଖାଇଦିଏ। ବିସ୍କୁଟ କିଏ ଖାଇଲା? ବିସ୍କୁଟ ଖାଇକି ଆସିଛି। ଦେଖନ୍ତୁ, ଏଠି ଆମର ଷ୍ଟାର୍ଟ ହେଲା ବାଇଗଣ ପୋଡ଼ା। ଭାତ, ଡାଲି, ବାଇଗଣ ପୋଡ଼ା ନା ପଖାଳ ବାଇଗଣ ଭର୍ତ୍ତା?
ଗରମ ଯଦି ଖାଇବ କହିବି, ଗରମ କରିବି।
ପଖାଳ ଖାଇବା ଇଚ୍ଛା ହେଉଛି। ତାକୁ ଧର, ମୁଁ ଯାଏ। ମୁଁ ଗାଧୋଇବାକୁ ଯିବି ବୋଲି ଏପର୍ଯ୍ୟନ୍ତ ଯାଇପାରିନି ଏ ମା ଛୁଆଙ୍କ ପାଇଁ।
ଓହୋ।
ଏଇଆ ଦେଖୁନାହାନ୍ତି, ଦେଖୁନାହାନ୍ତି, ଆଦା ଆଦା କହିଦେଉଛି ପୁଣି ତାପରେ ଏଠୁ ବାପା।
ଅଦା। ହୋଶଡାଇ ଅଦା। ତାନସେନ ତୁ ବୁଝିଲୁ।
ଟିକେ ନାକ ଗୋଟେ ବିଟ୍ ଶୁଣିଲେ ଗୀତ ଶୁଣିଲେ।
ଅଦା ହୋଶଡାଇ ଅଦା ଚିଞ୍ଚିରାଇ ଅଦା ରସୁଣ କାଇ।
ଘୋଡ଼ା ହର୍ସ ରାଇଡ୍ କରୁଛି ନା କଣ?
D D D D D D D.
ତ ଫାଇନାଲି ମୁଁ ପଳେଇ ଆସିଲି ଗାଧେଇ ପାଧେଇକି ରେଡ଼ି ହେଇ। ଆଉ ଟୋକା ବି ଦେଖନ୍ତୁ ଗାଧେଇ ପାଧେଇ ରେଡ଼ି। ମା ଗାଧେଇଛି ଆଉ ମା ସବୁଠୁ ଜଲ୍ଦି, ମାନେ ମାମା ସବୁଠୁ ଜଲ୍ଦି ଗାଧେଇଛି। କହୁଛି ମାମା ଜଲ୍ଦି ଗାଧେଇ ପଡ଼ିଛି। ତୁ କାହିଁ ଗାଧେଇଲୁନି ସେତିକିବେଳେ? ତୁ ତ ମୋଠୁ ଜଲ୍ଦି ଗାଧେଇଛୁ ନା? ଏ ଚାଲ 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 ଚାଲ, କେତେ ଖୁସି ସିଏ, ମୋଠୁ ଜଲ୍ଦି ଗାଧେଇଛି। ବାପା, ତମଠୁ ମୁଁ ଫାଷ୍ଟ। ଶୋଇବ ଟିକେ ଟିକେ, ନିଦ ଲାଗିଲାଣି। ଦେଖନ୍ତୁ, ଫାଇନାଲି ବସିଗଲେ ଏବେ ଲଞ୍ଚ ପାଇଁ। ଦେଖନ୍ତୁ, ଏସବୁ ହେଇଛି ଆଉ ବଡ଼ି, କଖାରୁ, ଭେଣ୍ଡି, ପଖାଳ ସହିତ କାକୁଡ଼ି, ଏଟା ଗୋଟେ ପାଗ ହେଇକି ଖିଆ ହବ ଆଉ।
ଶୁଙ୍ଘିବ, ଶୁଙ୍ଘିବ। ନାଇଁ, ଏତେ ଶୁଙ୍ଘାନି, କେମିକାଲଟା ଟି। ହଁ, ପାପା ଗୋଟେ।
ଜମ୍ପ ମାରିଲୁ, ଜମ୍ପ ଜମ୍ପ।
ବେଶୀ ଭଲ ନା ଏଟା। ଧୂପ କେମିତି ସ୍ମେଲ୍ ହଉଛି ବେଟୁ?
ବଢିଆ ବାସ୍ନା ଅଛି, କେତେ ଭଲ ଦେଖୁଛି ମୋଠୁ ଦେଖିକି ପୁରା କପି କରୁଛି ଟୁଟୁ କେମିତି।
ପାପା ପେଟୁଙ୍କର ପ୍ୟାର ଚାଲିଛି। କଣ କରୁଛ କି ଦି ଜଣ? ବେଟୁ, ଓ ବେଟୁ ଜି, କଣ କରୁଛ ଜି? ମୁଖ ଭଙ୍ଗୀ ଦେଖାଉଛ କି ଜି? ବଛା ହଉଛି, ଶୁଣୁଛୁ? ହୁଁ, ବଛା। ପାପାକୁ ଗେଲୁ କରିଦେଲୁ, ଗେଲୁ ଗେଲୁ। ପାପାକୁ ପା କରିଦେଲୁ, ଗେଲୁ ଗେଲୁ। ପାପା ଗେଲୁ ଗେଲୁ, ଗେଲୁ ଗେଲୁ, ପାପା ଗେଲୁ ଗେଲୁ। ହଁ।
ଚୁଟି ଆଉ କଲା ବେଳକୁ ମୋ ହାତରେ ଏତେ ଚୁଟି ଝଡ଼ିଲା, ମାନେ ସେ ଚୁଟି ଟାଣିକି ଯଦି ରଖିଦଉଛି ଆ ମୋ ବେକ।
ପା କରିଦେ, ପା। ବେଟୁ।
ତୋ ନଖ ଆଜି ସବୁ ରଞ୍ଜା ମରା ହବ, ରହ। କାଟୁଛି ବେ। ଗଞ୍ଜିକି ଧରୁନୁ, ବେକକୁ ଏମିତି ଧରିକି ନଉଛି।
ଦେଲୁ ଦେଲୁ।
ମୁଁ ଦେଖିବୁ।
ନା ନା। ଦେଖିବ, ହାତ ମାଗିଲେ ନଖ କାଟିବାକୁ ଦବନି। ବେଟୁ, ହାତ ଦେଲୁ, ହାତ ଦେଲୁ।
ନଖଟା କାଟିଦେଲୁ, କାଟିଦେଲୁ।
କାଟିଦବା। କାଟିଦବା। ଜମ୍ପ ବେଟା, ଫଲ୍ ଫଲ୍ କରିକି ଜମ୍ପ କରୁଛନ୍ତି। ମୁଁ ଗୋଟେ ଆଇସ୍ ଖାଇଲେ, ବଢ଼ିଆ ଲାଗିଲା।
ହଁ, ଗୋଟେ ଅଣ୍ଡାଟା ଅଛି, ଖାଇଦେ, ବଢିଆ ଲାଗିବ।
ତମ ପାଇଁ ରଖିଛି, ଦେବି?
ନାଇଁ, ତୁ ଖାଇଦେ। ତମେ ସେ କେଶରଟା ଖାଇଦେ, ମୋ ଦଳାଟା ଦେଇଦେ।
ତମେ ଖାଉନ?
ଫ୍ୟାନଟା ଦେ। ପିଲାଟାକୁ ମାଡ଼ ଦରକାର, ଖାଲି ନିରୋଳା ମାଡ଼।
ତମକୁ ତ।
କାଇଁ ଖାଇଲୁ? କାଇଁ ଖାଇଲୁ? କାଇଁ ଖାଇଲୁ?
ସେ ଡରିଗଲାଣି।
କାଇଁ ଖାଇଲୁ? କାଇଁ ଖାଇଲୁ? କାଇଁ ଖାଇଲୁ? କାଇଁ ଖାଇଲୁ? ମନା କରୁଛି, ଦୁଷ୍ଟ ହନା। ବେଶୀ ବେଶୀ ଦୁଷ୍ଟ।
କାହିଁକି ତାକୁ ଏମିତି?
ବେଶୀ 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 ଦୁଷ୍ଟ।
ଏ ମୋ ପାପା ପାଗଳା ହେଇଗଲେ ବୋଧେ। ପାପା ଗନ୍ ମ୍ୟାଡ୍। ଦେଖନ୍ତୁ, ଖାଇସାରିକି କେମିତି ବସିଛି ଆଉ ତା ଚାରି ପାଖରେ ପୁରା ତାର ସଂସାର ଅଛି। କ'ଣ ତୋ ସଂସାର ଏଇଟା? ଆହା, କଣ ବା ହା ଖୁସି ତ ବେଟୁ? ଆପଣ ମାନେ ଖୁସି ତ ବେଟୁ? ବେଟୁଲୁ, ଆପଣ ମାନେ ଖୁସି ତ? ହୁଁ ହୁଁ। ଏ ବେଲୁନ, କଣ କରୁଛୁ? ଗୋଟେ ଏକ୍ସପେରିମେଣ୍ଟ ଚଲେଇଲା ତା ଦେହରେ ଆଉ।
ଟୋକା କେତେ ଖୁସି ଦେଖନ୍ତୁ। ଏ ପେ ଏ ପେ ତାର ଚଲେଇଛି ଆଉ ଟି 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 ଟି। ଚାଲନ୍ତୁ ଯିବା, ମ୍ୟାଚ୍ ପୁଣି ଷ୍ଟାର୍ଟ ହେଇଗଲାଣି, ଟିକେ ଦେଖିବା। ଆଉ ସେ କଣ ସିଆଡ଼େ ପକୋଡ଼ି ଫକୋଡ଼ି କି ପିଆଜି ଫିଆଜି କଣ କଲେଣି, ତାକୁ ଟିକେ ଖାଇବା ଆଉ ଦେଖିବା କଣ ହେଉଛି। ଆଉ ଏଇଆ ତ, ଗରମ ପ୍ରବଳ ହେଉଛି। ବର୍ଷା ହେଇକି କିଛି ଲାଭ ନାହିଁ, ଗରମ ଯାହାକୁ ସେଇଆ। ଇଆ ଆଉ ମ୍ୟାଚ୍ ଫ୍ୟାଚ୍ ଦେଖୁଛନ୍ତି ନା ନାହିଁ? ଆଉ ଏମିତି କଣ ହାଲତ ହେଲାଣି, ଦେଖିକି ଟେନସନ୍ ଲାଗିଲା। ମୁଁ ତାକୁ ଧରିକି ବୁଲଉଥିଲି, ହଠାତ୍ ମୋର ମନେ ପଡ଼ିଗଲା, ମୁଁ କହିଲି ଦେଖିଦେବା କ'ଣ ହେଇଛି କ'ଣ ନାହିଁ ହାଲତ। ଭାଇ, କ'ଣ ହେଲା ଡୁଡୁ? ଏ ତିନିଟା ୱିକେଟ୍ ଗଳେଇ ସାରିଲାଣି, କ'ଣ କରିବେ କେଜାଣି? ଆଉ ଟେନସନ୍ ଲାଗିଲାଣି, ଫାଇନାଲ୍ ମ୍ୟାଚ୍ ପୁଣି ଦେଖିବା। ମୁଁ ବି ଦେଖୁଛି, ଆପଣ ଟିକେ ଟିକେ ମଝିରେ ଦେଖିଦିଅନ୍ତୁ କାମ ସହିତ, ଆଉ ଗୋଟେ ଭଲ ଲାଗିବ ନା। ଏ ଟୋକାକୁ ଧରିଛି ଡ୍ୟୁଟି, ଆଉ କ'ଣ କରିବା? ସେ ତାର ସେପଟେ ରୋଷେଇବାସ କ'ଣ କରୁଛି, ମୁଁ ତାକୁ ଧରିଛି, ମ୍ୟାଚ୍ ଦେଖୁଛି ହଟଷ୍ଟାରରେ। ଆଉ ଦେଖନ୍ତୁ, ପ୍ଲେଟ୍ରେ ଏଇଠି ବିସ୍କୁଟ୍ ଥୁଆ ହେଇଥିଲା, ନିଜେ ନିଜେ ବିସ୍କୁଟ୍ ଉଠେଇଲା, ଖାଇ ଚାଲିଛି। ଭାଇ, ମ୍ୟାଚ୍ ଦେଖି ମୁଣ୍ଡ ଖରାପ ହେଲାଣି। କି ମ୍ୟାଚ୍ ହେଉଛି ଭାଇ, ଏମିତି କଣ ଖେଳୁଛନ୍ତି କିଛି ବୁଝି ହଉନି। ମୁଁ ତ ଧରିକି ଏବେ ବୁଲଉଛି ଏଇଠି, ମ୍ୟାଚ୍ ଦେଖିଲି ମୁଣ୍ଡ ଖରାପ ହେଇଗଲା। କେମିତି ତକିଆ ସହିତ ଯୁଦ୍ଧ ଚାଲିଛି ଦେଖନ୍ତୁ। ଖଟ ଉପରେ ସବୁ ଛିନଛତର। ଆଉ କରିଛି କିଏ? ମୁଁ। ଆଚ୍ଛା ଆଚ୍ଛା, କଣ ଖାଲି ହଲ ହଲ ହଉଛି? କିଏ ବାଡ଼ଉଛି ମତେ? ବାପା ବାଡ଼ଉଛି ମତେ। ବାପା ତ ବାପାକୁ ବାଡ଼ଉଛି। ଆଉ ଟିଙ୍ଗ, ଏଇଟା ନୂଆ ଶିଖିଛି ଏବେ, ଏମିତି କରୁଛି। କଣ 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 ଆ କଣ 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 କି କଣ? ଦେଖୁନାହାନ୍ତି କେମିତି କରୁଛି ୟାକୁ ରୋଲ ଭଳିଆ ତାକୁ ଗଡ଼ଉଛି। ଡୁଡୁ। ତ ଫାଇନାଲି ଏବେ ଦିଆହେଉଛି ଆମ ଘରେ ସନ୍ଧ୍ୟା। ଯେହେତୁ ଅଣସରରେ ଅଛନ୍ତି ପ୍ରଭୁ, ତ ସେଥିପାଇଁ ଦେଖନ୍ତୁ ମାମାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମାନେ ମୁହଁ ବୁଲେଇ ଦେଇଛି। ଆଉ ପିଲାଟା ବହୁତ ବୁଦ୍ଧି ତାର, ପ୍ରବଳ ବୁଦ୍ଧି। ଛଅଟା ଦେଖିଲେ ନା ନାଇଁ? ଅକ୍ଷର ପଟେଲ ଯୋଉ ମାଇଲେ ଛଅଟା, ଅ ଦିଲ ଖୁସ ହେଇଗଲା। ଦରକାର ଏମିତିଆ ଟୋକା ଇଣ୍ଡିଆ ଟିମକୁ ଦରକାର ଫାଇନାଲରେ। ଦେଖନ୍ତୁ ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମଟା, ପିଆଜିଟା ସେ ବନେଇଛି। କାଲି ଯେଉଁ ବେସନ ପକୋଡ଼ି ହେଇଥିଲା, ପକୋଡ଼ି ପରେ ଆଉ ବି ବେସନ ଥିଲା, ତ ସେଇଥିରେ ଆଜି ବନୁଛି ପିଆଜି, ଚାପା ପିଆଜି। ଦେଖୁଛନ୍ତି ତ, ବଢ଼ିଆ ଦେଖାଯାଉଛି ନା? ଖାଇଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ, ଟୋକାକୁ ବସେଇ ଦେଇଛି ମୁଁ ତଳେ ତଳେ, ବସ୍ତା ଖେଳୁତା। ଫାଇନାଲି ଲାଇନ୍ କଟିଯାଇଛି। ସବୁଦିନ ଏମିତି ଲାଇନ୍ କଟୁଛି, ବହୁତ ବିରକ୍ତି ଲାଗୁଛି। ଜଲ୍ଦି ଜଲ୍ଦି ଇନଭର୍ଟର ଆଣିବାକୁ ପଡ଼ିବ। ମ୍ୟାଚ୍ ସରିଲା, ମ୍ୟାଚ୍ ଦେଖିଲୁ, ଖୁସି ହେଲୁ, ଖାଇଲା ବେଳକୁ ଲାଇନ୍ ନାହିଁ। ଡୁଡୁ ଚିଲଉଛି ଏଡ଼େ ଜୋରେ, ଘରର ଆମ ଓନର୍ ଯିଏ ସିଏ ବି ତଳୁ ଉଠିକି ପଳେଇ ଆସିବେ। କ'ଣ କରିବା, ଖାଇଦେବା। ଦେଖନ୍ତୁ କ'ଣ ହେଇଛି, ଟପ୍ ରାମେନ୍ କରି ନୁଡଲ୍ସ। ତ ଫାଇନାଲି ଖାଇବା ପିଇବା ସରିଲା। ଲାଇନ୍ ଜଷ୍ଟ ଏବେ ଆସିଲା। 2 ଘଣ୍ଟା ପୁରା ଲାଇନ୍ କଟିଲା, ବହୁତ ବିରକ୍ତି ଲାଗିଲା। ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲୁ। ଫୋନ୍ କଲା ପରେ ସେ କହିଲେ କାମ ଚାଲିଛି ଏଠି ପାଖରେ, 11 କେଭି ତାର ଯାଉଛି, କ'ଣ ସବୁ କାମ ଫାମ କହିଲେ। ତ ଫାଇନାଲି ଲାଇନ୍ ଏବେ ଗରମରେ ବସିଲା ପରେ ବିଞ୍ଚଣାରେ ବିଞ୍ଚି ହେଇ ହେଇ ଆମେ ତିନି ଜଣ ଯାକ ଅବସ୍ଥା ଢିଲା, ଯେଉଁ ଝାଳ ଗରମ ସେ ଚିଲଉଛି। ଫାଇନାଲି ଏବେ ସବୁ ସରିଲାଣି। ସେ ଖାଉଛି, ସେ ଯିବ, ଖାଇଲା ପରେ ଶୋଇବ। ମୁଁ ବି ଯାଉଛି, ମୁଁ ଏଡ଼ିଟିଂ କରି ଶୋଇବି। ତ ଆଶା କରୁଛି ଆଜିର ବ୍ଲଗ୍ଟାକୁ ବହୁତ ଭଲ ପାଇଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆମ ଚ୍ୟାନେଲକୁ ଭଲ ପାଇ ଦେଇକି। ଚାଲନ୍ତୁ, ମୁଣ୍ଡଟା ପୁରା ବହୁତ ଜୋରେ ବିନ୍ଧା ହେଲାଣି। ତ ଦେଖା ଆପଣଙ୍କ ତ କାଲିର ବ୍ଲଗ୍ରେ। ଏ ପାଇଁ ଟାଟା, ଗୁଡ଼୍ ନାଇଟ୍, ବାଏ।